ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଟମାଟୋ ଫସଲରେ। ଟମାଟୋ ଫସଲ ଗୋଟେ ଲାଭଦାୟକ ଫସଲ। ଟମାଟୋ ଫସଲ ତ ସାଧାରଣତଃ ଶୀତ ଦିନିଆ ହୁଏ। ଶୀତ ଦିନେ କ'ଣ ହୁଏ ନା, ଆପଣ ବହୁତ ମାତ୍ରାରେ କୁହୁଡ଼ି ପଡ଼େ ବା ଓସ୍ ପଡ଼େ, ଯାହା ଆପଣ ଯେଉଁ ଶୀତ ଦିନିଆ ସକାଳୁ ସକାଳୁ ଦେଖିଲା ବେଳକୁ କୁହୁଡ଼ି ପଡ଼ିଥାଉଛି। କୁହୁଡ଼ି ଦ୍ୱାରା ଆପଣଙ୍କର ବହୁତ ପରିମାଣର ଆପଣଙ୍କର ରୋଗ ଲାଗିଥାଉଛି। କୁହୁଡ଼ି ପଡ଼ିବା ଦ୍ୱାରା ଆପଣଙ୍କର ମାଛି ସଂଖ୍ୟା ବା ସକିଂ ପେଷ୍ଟ ବହୁତ ପରିମାଣରେ ବଢ଼େ। ତା ସହିତ ପତ୍ରରେ ଆପଣଙ୍କର ବହୁତ ବହୁତ ଟାଇପ୍ର ଆପଣ ଡିଜିଜ୍ ଲାଗେ। ଯେମିତି ଆସିଲା ଆପଣଙ୍କର ପତ୍ର ପୋଡ଼ା ରୋଗ ବହୁତ ଲାଗେ ବା ଆପଣ ପତ୍ର ପାଉଁଶିଆ ରୋଗ ବହୁତ ଲାଗେ, ଯାହାଦ୍ୱାରା କି ଆପଣଙ୍କର କ'ଣ ହୁଏ, ପତ୍ର ପୋଡ଼ା ଲାଗିବା ଦ୍ୱାରା ଆପଣଙ୍କର ପତ୍ରରେ ଟିକା ଟିକା ପ୍ରଥମେ ହୁଏ ବା ଧୀରେ ଧୀରେ ସେ ତା ସାଇଡ଼୍ରେ ହଳଦିଆ କରେ। ପୁଣି ଧୀରେ ଧୀରେ ମାଡ଼ିକି ଆପଣ ପତ୍ରକୁ ପୁରା ଜଳିଗଲା ପରି ଆପଣ ସେ ପତ୍ରକୁ କରିଦିଏ। ଯାହା ଇଏ ଆପଣଙ୍କର କୁହୁଡ଼ି ବା ଆପଣଙ୍କର ଥଣ୍ଡା ଯେଉଁ ପଡ଼ୁଛି, କାକର ପଡ଼ୁଛି, ସେ ସମୟରେ ଅଧିକରୁ ଅଧିକ ପରିମାଣ ଯଦି କୁହୁଡ଼ି ହେଇଗଲେ ଆପଣ ଏଇ ଟାଇପ୍ର ଜଳିଲା ଭଳି ଆପଣଙ୍କର ରୋଗ ଦେଖିବାକୁ ମିଳେ। ତ ଆପଣ ଟମାଟୋ ଫସଲରେ ସାଧାରଣତଃ ପତ୍ରପୋଡ଼ା ରୋଗ ବହୁତ ବଡ଼ ଭୂମିକା ରଖୁଛି, କାରଣ ପତ୍ରପୋଡ଼ା ରୋଗ ନିଶ୍ଚୟ ଲାଗିଥାଉଛି ଆପଣଙ୍କର ଟମାଟୋ ଫସଲରେ। ତ ଟମାଟୋ ଫସଲରେ ଆପଣ ଯେତେବେଳେ ପତ୍ରପୋଡ଼ା ଲାଗୁଛି, ତ ତାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ନଚେତ୍ ଆପଣଙ୍କର ପତ୍ର କ୍ଲିୟର ରହିବନି ବା ଆପଣ ଯେକୌଣସି ମେଡ଼ିସିନ ପକାଇଲେ ବି ଆପଣଙ୍କର ଗଛ ଗ୍ରହଣ କରିପାରିବନି। ସେଥିପାଇଁ ଆପଣ ଯେତେବେଳେ ବି ମେଡ଼ିସିନ ଦେଖୁଛନ୍ତି, ମେଡ଼ିସିନ ପକାଇବା ସମୟରେ କି ଆପଣଙ୍କ ଗଛରେ ପତ୍ରପୋଡ଼ା ଲାଗିଛି, ପତ୍ରପୋଡ଼ା ପାଇଁ ତ ବହୁତ ସାଂଘାତିକ ମେଡ଼ିସିନ ଲାଗେନି, ଅଳ୍ପ ପରିମାଣ ଆଉ କମ୍ ଟଙ୍କାର ମେଡ଼ିସିନଟା ଆପଣଙ୍କର ପତ୍ରପୋଡ଼ାକୁ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ଆପଣ ସବୁବେଳେ ଦେଖନ୍ତୁ, ଗଛ ଯେତେବେଳେ ଟୀକା ରୋଗ ଲାଗିଲା ବା ହଳଦିଆ ରୋଗ ଲାଗିଲା, ସାଙ୍ଗେ ସାଙ୍ଗେ ତାକୁ ଟ୍ରିଟମେଣ୍ଟ କରନ୍ତୁ, କାରଣ ଟମାଟୋ ଫସଲରେ ବହୁତ ପରିମାଣର ଆପଣଙ୍କର ରୋଗ ଲାଗେ। ଆଉ ଗୋଟେ ରୋଗ ଲାଗେ, ସେ ଆପଣ ତାକୁ ଲାଗି ଲାଗି ପୁଣି ରୋଗ ଉପରେ ରୋଗ ଆସିଯାଏ। ସେଥିପାଇଁ ଆପଣ କଣ୍ଟ୍ରୋଲ କରିବାକୁ ଆପଣ କଷ୍ଟ ହେବ। ଆଉ ଟମାଟୋ ଫସଲ ଏମିତି ଯେ କେତେବେଳେ ତ ସେ ଶସ୍ତା ହେଇଯାଉଛି ବା ଏତେ ଶସ୍ତା ହେଉଛି ଯେ ଚାଷୀ ତା'ର ଗୋଟେ ମେଡ଼ିସିନର ବି ଭ୍ୟାଲ୍ୟୁ ବାହାର କରିପାରୁନାହିଁ। ସେଥିପାଇଁ ଆପଣ ଗଛକୁ ଯେତେବେଳେ ଅଳ୍ପ ପରିମାଣର ରୋଗ ଲାଗିଛି, ସେଇ ସମୟରେ ହିଁ ଆପଣ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଯେତେବେଳେ ପତ୍ରପୋଡ଼ା ଲାଗିଛି, ସେଇ ସମୟରେ କ'ଣ ମେଡ଼ିସିନ ଦେବେ? କପର ଅକ୍ସିକ୍ଲୋରାଇଡ଼୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ, ତା ସହିତ ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ, ତାକୁ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ। ଆପଣ ପତ୍ରପୋଡ଼ା ରୋଗ ଆପଣଙ୍କର ବହୁତ ଶୀଘ୍ର କଣ୍ଟ୍ରୋଲ ହେଇଯିବ। ତ ଥିଲା ଆଜି ଆପଣଙ୍କର ଟମାଟୋ ଫସଲରେ ଆପଣଙ୍କର ପତ୍ରପୋଡ଼ା ରୋଗ। ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।